ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଫଟାଟାଙ୍ଗର ସେବାଶ୍ରମରେ ପ୍ରାୟ 200 ଛାତ୍ରୀ ଥିବାବେଳେ ଏମାନଙ୍କ ମଧ୍ୟରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବଣାଇ ଏପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ଏମାନଙ୍କ ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ରାଉରକେଲା ସ୍ଥାନାନ୍ତରିତ ହେବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଗତକାଲି ରାତ୍ରିରେ ହଷ୍ଟେଲରେ ଡାଲମା ଭାତ ଖାଇବା ପରେ ଦେହ ଅସୁସ୍ଥ ହୋଇଥିଲା। ଏନେଇ କାଲି ରାତ୍ରିରୁ କେ ବଲାଙ୍ଗ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଚଳାଇଥିବା ବେଳେ ଅଧିକା ଗୁରୁତର ହେବାରୁ ବଣାଇ ମେଡିକାଲକୁ ଆଣିଥିବା ବେଳେ ରାଉରକେଲା ସ୍ଥାନାନ୍ତରିତ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।